ଓଡ଼ିଶାର ସମସ୍ତ ଜିଲ୍ଲାର ଗ୍ରାମରେ ଯାତ୍ରୀ ପରିବହନ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରା ରାଜ୍ୟରେ ଲକ୍ଷ୍ମୀ ବସ୍ ସେବା ଯୋଜନା ଆରମ୍ଭ କରିଥିବା ବେଳେ ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚଳାଚଳର ଶୁଭ ଆରମ୍ଭ କରାଯାଇଛି। ଆଜି ଦିବା 11 ଘଣ୍ଟା 30 ମିନିଟ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ଜିଲ୍ଲାପାଳ ଅନ୍ୟ ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାର 6 ଗୋଟି ବ୍ଲକକୁ ଏହି ଲକ୍ଷ୍ମୀ ବସ୍ ଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 17 ଗୋଟି ବସ୍ ଚଳାଚଳ କରିଛି। ଏଥିପାଇଁ ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ସମେତ ସୋନପୁର ବ୍ଲକ କାର୍ଯ୍ୟାଳୟ ଚଳଚଞ୍ଚଳ ଦେଖିବାକୁ ମିଳିଥିଲା। ନୂତନ ଡ୍ରାଇଭର, କଣ୍ଡକ୍ଟରମାନଙ୍କୁ ନୂତନ ପୋଷାକ, ଟିକେଟ୍ ମେସିନ୍ ପ୍ରଦାନ କରିଥିଲେ। ଏହି ବସ୍ ଚଳାଚଳ ଉପରେ ସୁବର୍ଣ୍ଣପୁର ଜିଲ୍ଲାର ବହୁତ ଅପହଞ୍ଚ ଅଞ୍ଚଳରେ ସ୍ୱଳ୍ପ ମୂଲ୍ୟରେ ଯାତ୍ରୀ ପରିବହନ ବ୍ୟବସ୍ଥା ସହଜ ଭାବେ ଉପଲବ୍ଧ ହେବା ସହ ଛାତ୍ରଛାତ୍ରୀ, ଦିନମଜୁରିଆ, ମହିଳା, ସାଧାରଣ ଜନତା ଜିଲ୍ଲା ମୁଖ୍ୟାଳୟକୁ ଯିବା ଆସିବା ସୁବିଧା ହୋଇଛି। ଏଥିରେ ଜନପ୍ରତିନିଧି, ପ୍ରଶାସନ ଅଧିକାରୀ, ମିଶନ ଶକ୍ତି ମହିଳା ଓ ବୁଦ୍ଧିଜୀବୀ ଏବଂ ସହରର ଅନେକ ଲୋକ ସାମିଲ ହୋଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଲକ୍ଷ୍ମୀ ବସ୍ ସେବା ପାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। ସୁବର୍ଣ୍ଣପୁରରୁ ରଞ୍ଜନ ହୋତାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ଆଜି ଲକ୍ଷ୍ମୀ ବସ୍ ଚାଲିଛି ସୋନପୁର ଜିଲ୍ଲାରେ, ଆପଣଙ୍କୁ କେମିତି ଲାଗିଲା?
ଆଜି ଆମର ସୁବର୍ଣ୍ଣପୁର ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚଲିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ତଥା ଆମର SSC ମହିଳାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ 5 ଟଙ୍କାରେ ଗାଁରୁ ବ୍ଲକକେ, ବ୍ଲକରୁ ଆମର ଜିଲ୍ଲା ମୁଖ୍ୟାଳୟକେ ଯାତାୟାତ ଲାଗି ବଢ଼ିଆ ସୁବିଧା କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେବୁ। ତା ସଙ୍ଗେ ସଙ୍ଗେ ତାଙ୍କର ଦୀର୍ଘାୟୁ କାମନା
ଆଜି ସୋନପୁର ଜିଲ୍ଲାରେ ଆମର ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ହେଲା, ଏ ବିଷୟରେ କାଣା କହିବାର ଲାଗି ଚାହିଁବେ ସାର୍?
ଆମେ ସୋନପୁର ଜିଲ୍ଲା ବାଲେ ଆଜି ବହୁତ ବହୁତ ଖୁସିରେ ଅଛୁ। ଆର୍ ଆଜି ଦେଖିଲୁ, ଜାଣିଲୁ ଯେ ନବୀନ ପଟ୍ଟନାୟକ ଯାହା ବି କାର୍ଯ୍ୟକ୍ରମ କରୁଛନ୍, ସବୁ ଲୋକଙ୍କ ଲାଗି, ଲୋକଙ୍କର ହିତରେ କାମ ସବୁ ଆଉଛେ। ଏଥିର୍ଲାଗି ଆମେ ସୋନପୁର ଜିଲ୍ଲା ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ନାଁଟା ସାର୍ ଆପଣଙ୍କର?
ଅଚ୍ୟୁତାନନ୍ଦ କଣ୍ଟା, ବିଜେଡ଼ିର ଜଣେ ସଦସ୍ୟ।
କେନ୍ ଆଇଛ?
ମେଘଲା ଭିନକା।